ଦେବାଦେବୀଙ୍କୁ କ'ଣ ସତରେ ଶୀତ ହୁଏ? ହଁ, ଶୀତ ହୁଏ। ମଣିଷଙ୍କୁ ଯେପରି ଶୀତ ହୁଏ, ଦେବାଦେବୀମାନଙ୍କୁ ମଧ୍ୟ ସେମିତି ଶୀତ ହୋଇଥାଏ। ମଣିଷକୁ ଶୀତ ହେଲେ ସେ ନିଜେ ଘୋଡ଼େଇ ହୋଇପଡ଼େ, ହେଲେ ଦେବାଦେବୀଙ୍କୁ ଶୀତ ହେଲେ କେମିତି ଜାଣିବ ଯେ ଦେବାଦେବୀଙ୍କୁ ଶୀତ ହେଉଛି ବୋଲି? ଦେବାଦେବୀଙ୍କୁ ଶୀତ ହୁଏ ଓଢ଼ଣ ଷଷ୍ଠୀ ଠାରୁ। ମାର୍ଗଶିର ମାସର ଓଢ଼ଣ ଷଷ୍ଠୀ ଠାରୁ ଦେବାଦେବୀମାନଙ୍କୁ ଶୀତବସ୍ତ୍ର ପିନ୍ଧାଯାଇଥାଏ, କାରଣ ମାର୍ଗଶିର ମାସରୁ ଶୀତର ପ୍ରକୋପ ବଢ଼ିଥାଏ। ସେ ଦୃଷ୍ଟିକୋଣରୁ ଓଢ଼ଣ ଷଷ୍ଠୀ ଠାରୁ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଶୀତର ପ୍ରକୋପ ଅଧିକ ରହୁଥିବା ଯୋଗୁଁ ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଦେବାଦେବୀମାନଙ୍କୁ ଶୀତବସ୍ତ୍ର ପରିଧାନ କରାଯାଇଥାଏ। ଆଉ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ମଧ୍ୟ ଶୀତବସ୍ତ୍ର ଦେବାଦେବୀମାନଙ୍କୁ ପିନ୍ଧିବା ପାଇଁ ସମର୍ପଣ କରିଥାନ୍ତି। ଆଠଗଡ଼ର ଆରାଧ୍ୟ ଦେବୀ ମା ବାଉତି ଓ ଜଗନ୍ନାଥଙ୍କ ଓଢ଼ଣ ଷଷ୍ଠୀ ଠାରୁ ଶୀତବସ୍ତ୍ର ପରିଧାନ କରାଯାଉଛି। Bureau news, ଉଦୟଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।